ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ଏଇ ଚାରୋଟି ଯେଉଁ ଅଙ୍କ ବା ନୂତନ ବର୍ଷର ଆଗମନ ଶୁଭାଶୁଭ। 2 0 2 4 ମିଶ୍ରଣ କଲେ ଅଧିପତି ଅଙ୍କ ଗୋଟେ ଆସିବ 8। ଏ ଅଙ୍କର ଅଧିପତି ହେଲେ ଶନି। ତେବେ କେଉଁ ଧାରା ଅନୁସାରେ ନା ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ 1ର ରବି ହେଲେ, 2ର ହେଉଛନ୍ତି ଚନ୍ଦ୍ର, 3ର ବୃହସ୍ପତି, 4ର ରାହୁ, 5ର ହେଲେ ବୁଧ, 6ର ହେଲେ ଶୁକ୍ର, 7 କେତୁ, 8 ହେଲେ ଶନି, 9 ହେଲେ ମଙ୍ଗଳ। ତେବେ ଆମେ ଆଜି ଆଲୋଚନା କରିବା କର୍କଟ ରାଶି ପାଇଁ ଶୁଭାଶୁଭ। ଏ ଘର ମାଲିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଘରର ମାଲିକ ମେଷର ଅଧିପତି, ବିଛାର ଅଧିପତି ହେଲେ ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ହେଲେ ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି। ଆମେ ଆଲୋଚନା କରିବା କର୍କଟ ରାଶି ପାଇଁ। ତାହେଲେ ଲଗ୍ନ କଲେ 1 କଲେ ସଂଖ୍ୟା ଦେଇଦେବା 2 3 4 5 6 7 8 9 11 12। ତେବେ ଏଠି ରାଶି ପାଇଁ ସପ୍ତମ ଅଷ୍ଟମ ଘର ଫଳ ଦେବେ। ବର୍ଷକ 12 ମାସ, ପ୍ରଥମ ଜାନୁଆରୀ ମାସଠାରୁ ଜୁନ୍ ମାସ ମଧ୍ୟରେ ସପ୍ତମ ଘର ଫଳ ମିଳିବ। ତା ଅର୍ଥ ଶାରୀରିକ ପୀଡ଼ା, ବିଦେଶ ଗମନ, ସେଥିରେ ମାନେ ମାନସିକ ଆଘାତ ପାଇବେ, ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟରେ ବିବାଦ ବିଚ୍ଛେଦ କିଛି ଦେଖା ଦେଇପାରେ। ସାମାନ୍ୟ କଥାକୁ ନେଇ ବନ୍ଧୁ ବିଚ୍ଛେଦ, କୋର୍ଟ କଚେରୀ ଦ୍ୱାରସ୍ଥ ହେବେ। ଅଷ୍ଟମ ଘରର ଫଳ ପୁଣି 7 ବର୍ଷ ଘର ଦେବେ, 6 ବର୍ଷ ପୁଣି ଦେବେ ସପ୍ତମ ଘର ଫଳ, 6 ବର୍ଷ ଦେବେ ଅଷ୍ଟମ ଘର ଫଳ। ତାଠି ଟିକେ ମାନସିକ ଚାପ ବଢ଼ିଯିବ, ବହୁତ ପୀଡ଼ା ଦେଇ ଗତି କରିବେ। ତାର ମୋଟାମୋଟି ଯଦି ଆମେ ବୁଝିବା, ତେବେ କର୍କଟ ରାଶି ପାଇଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଙ୍କର ଶୁଭାଶୁଭ ନାହିଁ। ସପ୍ତମ ଘର ଫଳ 6 ମାସ, ଅଷ୍ଟମ ଘର ଫଳ 6 ମାସ ଦେବେ। ତେବେ ପ୍ରତିକାର, ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣକାଳୀଙ୍କର କବଚ ପଢ଼ିପାରିବେ। ଶନିଙ୍କର ମିତ୍ର ହନୁମାନଙ୍କର ସ୍ତବ କବଚ ସହସ୍ରନାମ ପଢ଼ିପାରିବେ। ତାଙ୍କର ଗୁରୁ ହେଲେ କିଏ ସେ ଶିବଙ୍କର କବଚ ସହସ୍ରନାମ ସ୍ଥାପନ କରିପାରିବେ। କିମ୍ବା ଶନିବାର ନିରାମିଷ ଭୋଜନ କିମ୍ବା ଘୋଡ଼ା ନାଲ ବା ଡଙ୍ଗା ଆଗମକ କଣ୍ଟା ବା ଇନ୍ଦ୍ରନୀଳା କିମ୍ବା ଆମର ବାଡ଼ିଅଁଳା ଚେର କିମ୍ବା ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଅଛି। ରହୁଛି, ଜୟ ଜଗନ୍ନାଥ।